ଅବହେଳିତ ଖୋର୍ଦ୍ଧାର ସହିଦ ପାର୍କ। ଅଳିଆ ଆବର୍ଜନା ସଫା ହେଉନଥିବା ବେଳେ ଟଏଲେଟ୍ର ବ୍ୟବସ୍ଥା ନାହିଁ। ପାର୍କରେ ପଡ଼ିଥିବା କଂକ୍ରିଟ ଚେୟାର ଭାଙ୍ଗିଗଲାଣି। କେବଳ ଏତିକି ନୁହେଁ, ଲୋକଙ୍କ ପାଇଁ ତିଆରି ହୋଇଥିବା ଏହି ପାର୍କରେ ସବୁବେଳେ ଝୁଲୁଛି ତାଲା, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ।
1992 ମସିହା ଜାନୁଆରୀ 10 ତାରିଖରେ ଖୋର୍ଦ୍ଧା ଜୟୀ ରାଜଗୁରୁ ଭବନ ସମ୍ମୁଖରେ ସହିଦ ପାର୍କର ଶୁଭ ଉଦ୍ଘାଟନ କରାଯାଇଥିଲା। ମାତ୍ର ଏହାର ରକ୍ଷଣାବେକ୍ଷଣ ଅଭାବରୁ ପାର୍କ ସତେ ଯେମିତି ତାର ସୌନ୍ଦର୍ଯ୍ୟ ହରାଇବାକୁ ବସିଲାଣି। ଖୋର୍ଦ୍ଧା ପୌର ପ୍ରଶାସନ ଅଧୀନରେ ରହିଛି ଏହି ପାର୍କ। ପାର୍କରେ ସଫା ହେଉନି ଅଳିଆ ଆବର୍ଜନା, ନା ଅଛି ଟଏଲେଟ୍, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ଲୋକମାନଙ୍କ ବସିବା ପାଇଁ ପଡ଼ିଥିବା କଂକ୍ରିଟ ଚେୟାର ଭାଙ୍ଗିଗଲାଣି। ରକ୍ଷଣାବେକ୍ଷଣ ଅଭାବରୁ ପାର୍କ ଅବହେଳିତ ହୋଇପଡ଼ିଛି। ସବୁଠୁ ବଡ଼ କଥା ହେଲା, ପାର୍କ ଫାଟକରେ ଦିନରାତି ଝୁଲୁଛି ତାଲା, ଯାହାକୁ ନେଇ ଖୋର୍ଦ୍ଧାବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଗୋଟେ ପଶାଖାନା ବି ତା ଦୋକାନରେ ହେଇକି ରହିଛି ଏବଂ ଗୋଟେ ଛୋଟିଆ ଜାଗା ଭିତରେ ସେ ପୁଣି ପାଚେରୀ ଫାଚେରୀ ଭାଙ୍ଗି ଯାଉଛି, ଯତ୍ନ ନାହିଁ କି ସେ ଭିତରେ ସାଜସଜା ନାହିଁ। ଏଇଟା ହେଉଛି ଘୋର ଦୁଃଖର କଥା ଏବଂ ତାର ପରିବର୍ତ୍ତନ ହେବା ନିହାତି ଦରକାର ଚାହୁଁଛନ୍ତି। ଆଉ ଏତିକି ଜାଗାରେ ସହିଦ ପାର୍କ କରାଯାଏ ନାହିଁ, ଯଦି କରାଯାଏ ଆଗରୁ ଟିକେ ମାଡ଼ିଯିବା ଥିଲା, ଦରକାର ଥିଲା କରିବା କଥା।
ଏଇଟାକୁ ବର୍ତ୍ତମାନ ତ ପାର୍କ ସବୁ ହେଲାଣି, ଜାନକୀ ବଲ୍ଲଭ ପଟ୍ଟନାୟକ ପାର୍କ, ସେଠି ବିଜେପି ହାଇସ୍କୁଲ ପଡ଼ିଆରେ ଗୋଟିଏ ଭଲ ପାର୍କ ହେଲାଣି, ଲୋକମାନେ ସେଠିକି ଯାଉଛନ୍ତି। ଏଇଟା ବନ୍ଦ କରିକି ବରଂ ମାର୍କେଟ କମ୍ପ୍ଲେକ୍ସ କରିଦେଲେ ଆଟଲିଷ୍ଟ ଲୋକମାନେ ଉପକୃତ ହୁଅନ୍ତେ। କିନ୍ତୁ କୌଣସି ଦିଗରେ କୌଣସି କାର୍ଯ୍ୟକ୍ରମ ଗ୍ରହଣ କରାଯାଉନି, ଯାହାଫଳରେ ଜନସାଧାରଣ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି ଦିନକୁ ଦିନ।
ଲୋକଙ୍କ ଚିତ୍ତ ବିନୋଦନ ପାଇଁ ସହିଦ ପାର୍କ ଉଦ୍ଦିଷ୍ଟ, ମାତ୍ର ଏହାର ଅଚଳାବସ୍ଥାକୁ ନେଇ ଲୋକ ଅସନ୍ତୁଷ୍ଟ। ଏନେଇ ଆମେ ଖୋର୍ଦ୍ଧା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦାୟିତ୍ୱରେ ଥିବା ଖୋର୍ଦ୍ଧା ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଖୁବ୍ଶୀଘ୍ର ପାର୍କ ଉନ୍ନତିକରଣ କରାଯିବ।
ଯେତେବେଳେ ଆସିଲା ସହିତ ତାଲା ପଡ଼ିଛି। ଆଉ ଟିକେ ଯଦି ସରକାର ଯଦି ଟିକେ ଦେଖନ୍ତେ, ଟିକେ ଆମେ ଉପକୃତ ହୁଅନ୍ତୁ। ଟିକେ ପାର୍କ ଗେଟ୍ ଖୋଲା ହେଲେ, କାମ ଟିକେ ହେଲେ ଟିକେ ଆସନ୍ତୁ, ସନ୍ଧ୍ୟାବେଳେ ଟାଇମ୍ରେ ବୁଲାବୁଲି କରିକି ଯାଆନ୍ତୁ।
ଆମର ଟାଉନ୍ ହଲ୍ ସାମ୍ନାରେ ସେଇ ପାର୍କଟି ଅଛି। ଯେହେତୁ ଆଗରୁ ସେ ଏରିଆଟା କ୍ଲମଜି ଥିଲା, ତ ଟିକେ ପାର୍କିଂ ଫାର୍କିଂରେ ଇସ୍ୟୁ ରହୁଥିଲା। ଏବେ ଆମେ ପ୍ଲାନ୍ କରିଛୁ ପୁରା ଏଣ୍ଟାୟାର ଖୋର୍ଦ୍ଧା ଟାଉନର ଯେତିକି ବି ଏମିତି ରହୁଛି, ଟିକେ ମାନେ ବ୍ଲାକ୍ ସ୍ପଟ୍ ଟାଇପ୍ର ରହିଯାଉଛି, ସେଗୁଡ଼ାକୁ ଆମେ ଏବେ ଡେଭଲପ୍ କରିବାର ପ୍ଲାନିଂରେ ଅଛୁ।
ଅବହେଳିତ ଅବସ୍ଥାରେ ଖୋର୍ଦ୍ଧାର ସହିଦ ପାର୍କ, ସବୁବେଳେ ଗେଟ୍ ଫାଟକରେ ଝୁଲୁଛି ତାଲା। ଲୋକେ ଏନେଇ ହନ୍ତସନ୍ତ। କେବେ ହେଉଛି ଏହାର ଉନ୍ନତିକରଣ, ତାହା ପରେ ହେବ ନଜର। ଖୋର୍ଦ୍ଧାରୁ କ୍ୟାମ୍ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।